ଅନେକ ବ୍ୟକ୍ତି ପୂର୍ଣ୍ଣ ଅର୍ଜନ କରୁଛନ୍ତି, ଅନେକ ବ୍ୟକ୍ତି ଏଥିରୁ ବହୁତ ଦୂରେଇକି ଅଛନ୍ତି। ଖୁବ୍ କମ୍ ବ୍ୟକ୍ତି ଆଉ ରେୟାର ସେଣ୍ଟ କ'ଣ କରନ୍ତି, ଏକାନ୍ତରେ ବସି ନିଜ ଭିତରେ ଯିଏ ପରମ ପୁରୁଷ ଅଛନ୍ତି ତାଙ୍କୁ ଉପଲବ୍ଧି ଏବଂ ଅନୁଭବ କରନ୍ତି। କହିଲି, ଜୀବନର ପ୍ରଧାନ ଲକ୍ଷ୍ୟ ଭଗବତ ଦର୍ଶନ ଆଉ ଭଗବତ ଉପଲବ୍ଧି। ତେଣୁ ଦର୍ଶନ ଯଦି ଆମେ ସବୁବେଳେ ସାଧନା କରିବା, ସବୁବେଳେ ମନ ପ୍ରାଣକୁ ଏଇ ଆଜ୍ଞା ଚକ୍ରରେ ସ୍ଥିର କରିବା, ସେଇଠି ମନକୁ ଆମେ ରଖିବା, ତାହେଲେ ଆମେ ଭଗବାନଙ୍କର ଦର୍ଶନ କରିପାରିବା। ଯେଉଁମାନେ ସଗୁଣ ଉପାସକ ଲୋକ, ସେମାନେ ଯେଉଁ ଦେବାଦେବୀଙ୍କୁ ଭଲ ପାଆନ୍ତି, ସେଇ ଦେବାଦେବୀ ତାଙ୍କ ସମ୍ମୁଖରେ ପ୍ରକଟ ହେବେ, ନିଶ୍ଚିନ୍ତ ହେବେ। ଯଦି ଏଠି ଡିପ୍ କନସେନ୍ଟ୍ରେସନ୍ ଆସିଯିବ, କନସେନ୍ଟ୍ରେସନ୍ ନ ଆସିବା ପର୍ଯ୍ୟନ୍ତ ସେ କେବେ ପ୍ରକଟ ହେବେ ନାହିଁ।